ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ନମ୍ବର ସିଷ୍ଟମ ପଢ଼ିବା, ଯାହାକି ତୁମର RST ପିଲା ହୁଅନ୍ତୁ, SSB ଯେଉଁ ପରୀକ୍ଷା ଦେବା କି OTP ଦିଅ କି ତୁମର ଯେଉଁ AT ବା JT ଦେଉଛ, ତ ସବୁ ପାଇଁ ନମ୍ବର ସିଷ୍ଟମ ସମସ୍ତଙ୍କର କମନ୍ ରହିଛି। ତ ଏଇ କ୍ଲାସ୍ ମୁଁ ସମସ୍ତଙ୍କ ପାଇଁ କରିବି, ପୁରା ବେସିକ୍ରୁ କରିବି, ଆରାମସେ କରିବା। ନମ୍ବର ସିଷ୍ଟମ ପୁରା ଜିରୋରୁ ଆରମ୍ଭ କରିବି। ନ୍ୟାଚୁରାଲ ନମ୍ବର ହଉ, ଇଣ୍ଟିଜର ହଉ, ଇରେସନାଲ, ରେସନାଲ, ଫ୍ରାକ୍ସନ୍ ସବୁ କ'ଣ ରହିଛି, ରିଅଲ ନମ୍ବର କାହାକୁ କହନ୍ତି, ଇମାଜିନାରୀ ନମ୍ବର, ତ ସବୁର ଆମେ ଡିଟେଲ ପୁରା ବେସିକ୍ରୁ କରିବି। ତମେ ଖାଲି ଧୈର୍ଯ୍ୟର ସହ ମୋ ସହିତ ରୁହ, ପେନ୍ ଖାତା ଧରିକି ବସ, ଯେଉଁଟା ପଢ଼ଉଛି ତାକୁ ନୋଟ୍ ଡାଉନ୍ କର। ମୁଁ ବି ଅଛି, ଆମର ଭିଡ଼ିଓ ହଉ, PPT ଆର ଯେଉଁ PDF ହଉ, ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଦେଇଦେବି ଭିଡ଼ିଓ ଶେଷରେ, ତମେ ସମସ୍ତେ ଜଏନ୍ ହେଇଯିବ। ତାଠୁ ପର୍ଟିକୁଲାର ଭିଡ଼ିଓ ପାଇଯିବ, କୋଶ୍ଚିନ୍ ପାଇଯିବ, ହେଲା, ସବୁ ଜିନିଷ ସେଇଠୁ ପାଇଯିବ ମୋ କତିରୁ। ତ ଆମେ ଷ୍ଟାର୍ଟ କରିବା ଏବେ। ଫାର୍ଷ୍ଟ କ'ଣ ଅଛି ନା ନମ୍ବର ସିଷ୍ଟମ କହିଲା, number are the collection of certain symbol and figure is called digit. ଯେଉଁ ନମ୍ବରଟିଏ ଲେଖିବି, କାହାକୁ ଲେଖିବି ନେଇକି ନା ଡିଜିଟ୍ କି ନେଇକି। ତ ଡିଜିଟ୍ କହିଲେ କ'ଣ ଡିଜିଟ୍ ଅଛି ଆମର ନା ଜିରୋ, ଦେଖିଦିଅ। ଡିଜିଟ୍ କିଏ କିଏ ରହିଲା ନା 0, 1, 2, 3, 4 ଠାରୁ 9 ଯାଏ। ମୁଁ ତ ଡିଜିଟ୍ କଥା କହିବି ନା ଡିଜିଟ୍ ଆରମ୍ଭ ହେବ କେଉଁଠୁ ନା 0, 1, 2, 3, 4, 5, 6, 7 ଯାକେ, 9 ଯାକେ, ଟୋଟାଲ 10ଟା ଡିଜିଟ୍ ଅଛି। ଏ ଡିଜିଟ୍ ନେଇକି ଆମେ କ'ଣ କରୁଛେ ନା ନମ୍ବରଟିଏ ତିଆରି କରୁଛେ। ଯେକୌଣସି ନମ୍ବର ମୁଁ ଲେଖିବି 35। ଏଠି କିଏ କିଏ ଡିଜିଟ୍ ରହିଲା ନା ସାର୍ ଦୁଇଟା ଡିଜିଟ୍ ଅଛି, ଟୁ ଡିଜିଟ୍ ନମ୍ବର ଏଟା। ଗୋଟେ ହେଉଛି 3 ଅଛି, ଗୋଟେ 5 ଅଛି। ୟୁନିଟ୍ ପ୍ଲେସ୍ରେ 5 ଅଛି, ଟେନ୍ଥ ପ୍ଲେସ୍ରେ 3 ଅଛି। ତ ଆମେ ଯେକୌଣସି ନମ୍ବର ଲେଖ, ଏଇ ଦୁନିଆରେ ଯେକୌଣସି ତମ ମନକୁ ଯେକୌଣସି ଗୋଟେ ନମ୍ବର ଲେଖ, ଏଇ ଡିଜିଟ୍ ରହିଥିବ, ଏଇ 10ଟି ଡିଜିଟ୍। ଏଇ 10ଟି ଡିଜିଟ୍କୁ ନେଇକି ନମ୍ବର କହିବା। ଆଉ ଗୋଟେ ଡାଉଟ୍ ଅଛି ଯେ ସାର୍ ଜଣେ କହିବେ 8 ଲେଖିବି, ଇଏ ଡିଜିଟ୍ ହେବ ନା ନମ୍ବର ହେବ? ତମେ କହିବ ବୋଥ୍ ହେବ, କାହିଁକିନା ଇଏ itself a number and itself a digit. ଯିଏକି ନମ୍ବର 8, ଯାହାର କୋଉ ଡିଜିଟ୍ ଅଛି? 8 ଡିଜିଟ୍ ଅଛି କେବଳ, ହେଲା। ତାପରେ 1 ବସେଇଦେଲେ 1 8 ଦୁଇଟା ଡିଜିଟ୍ ହେଇଗଲା, 2 ଡିଜିଟ୍, ଗୋଟେ 1 ରହିଲା, ଗୋଟେ 8 ରହିଲା। ତ ଏଠି କନଫ୍ୟୁଜ୍ ହେବାର ନାହିଁ। ତାହେଲେ ସେଇ କଥା ସେ କହିଲା, common number system use in decimal ନମ୍ବରରେ କିଏ କିଏ ରହିଲା ନା 0, 1, 2, 3। ଆଉ ଗୋଟେ ବାଇନାରୀ ସିଷ୍ଟମ ଅଛି ଯୋଉଟା କମ୍ପ୍ୟୁଟର ୟୁଜ୍ ହେଉଛି, କେବଳ 0 1 ଦୁଇଟା ଡିଜିଟ୍ ହେଉଛି, ତାକୁ ବାଇନାରୀ ନମ୍ବର କହନ୍ତି, ହେଲା। ଏଠି ଆମେ ଏବେ ବାଇନାରୀ ନମ୍ବର ବିଷୟରେ ନାହିଁ, ଆମର କେବଳ ପଢ଼ିବା ଡେସିମାଲ ସିଷ୍ଟମ। ଏ ଡେସିମାଲ ସିଷ୍ଟମରେ ଏଇ ନମ୍ବର ରହିଥିବ 0 ଟୁ ଆରମ୍ଭ କରି 9, ଆକୁ ନେଇକିରି ନମ୍ବର ରହିଥିବ। ତାହେଲେ କ'ଣ ଆଇଲା ତଳକୁ ଦେଖିବା ଆଗକୁ ନା combination of this figure represent number is called numerical. ଏଇ କମ୍ବିନେସନ ଯୋଉ ରହିଲା, ଏଇ ଫିଗର ମାନେ ଫିଗର ବା ଏ ଡିଜିଟ୍ କହୁଛି, ଇଏ ଗୋଟେ ଫିଗର ପି, ଇଏ ଗୋଟେ ଫିଗର ମିଶେଇ ଦେଲି, କ'ଣ ହେଇଗଲା 34, ଗୋଟେ ନମ୍ବରକୁ ରିପ୍ରେଜେଣ୍ଟ କଲା। ସେମିତି କହିଲା ଇଏ ଗୋଟେ ଲେଖିଦେଇଛି ନମ୍ବର 3 4 ଠାରୁ 9 ଯାକେ। ମୁଁ କହିବି ଆର କ'ଣ କୁହ ନା 6 ହେଲା, 6ର କ'ଣ ବାହାର କର ନା ଫେସ୍ ଭ୍ୟାଲ୍ୟୁ, ଆଉ ଗୋଟେ ରହିଲା place value. Face value place value ଅତି ସହଜ, ତମ ପୂର୍ବ ଭିଡ଼ିଓରେ ବି ମୁଁ କରିଥିଲି, ମୋର ଥିବ ଯିଏ ଦେଖିଥିବ ନମ୍ବର ସିଷ୍ଟମ। ଆଉ ଥରେ ଦେଖିବେ, ଫେସ୍ ଭ୍ୟାଲ୍ୟୁ ବୋଲେ ଯୋଉଟା ପଚାରିଥିବ ଯାହାର ଫେସ୍ ଭ୍ୟାଲ୍ୟୁ ପକେଇଥିବ ସେୟାକୁ ଲେଖିଦେବ। 6 ବୋଲେ 6 ଫେସ୍ ଭ୍ୟାଲ୍ୟୁ। ପ୍ଲେସ୍ ଭ୍ୟାଲ୍ୟୁ କ'ଣ ନା ଇଏ କୋଉ ଜାଗାରେ ଅଛି, ଇଏ ଯୋଉ ଜାଗାରେ ଅଛି ତାପରେ କେଇଟା ସଂଖ୍ୟା ଅଛି, 1, 2, 3, 4, 5, 6, 7ଟା, ତାହେଲେ 6 କ୍ରୋର ବା 6 କୋଟି, 7ଟା ଶୂନ ଦେଇଦେବ, ହେଇଗଲା 7ଟା। ତ ଏଇଟା ହେଉଛି ତାର କ'ଣ face value. Place value, face value କହିଲେ ନିଜେ, ପ୍ଲେସ୍ ଭ୍ୟାଲ୍ୟୁ ସେ ଯୋଉ ଜାଗାରେ ଅଛି। ତାପରେ ଯଦି ପଚାରିଲା 1ର କେତେ, ଏଠି 1ର 1 ସେମିତି ଫେସ୍ ଭ୍ୟାଲ୍ୟୁ 1 ହେଇଥାନ୍ତା, ପ୍ଲେସ୍ ଭ୍ୟାଲ୍ୟୁ 1 ପରେ କେଇଟା ସଂଖ୍ୟା ଅଛି 3ଟା, ତ 1000। ଯୋଉଟା ପଚାରିଥିବ ତାପରେ ସେତିକିଟା ମନେ ରଖିବ। ଯୋଉ ଗୋଟେ ସଂଖ୍ୟା ଦେଇ ଦେଇଥିବ ତାର ପ୍ଲେସ୍ ଭ୍ୟାଲ୍ୟୁ ପଚାରି ଦେଇଥିବ, ସେଇ ସଂଖ୍ୟା ଲେଖିଦେବ, ତାପରେ ଯେତେଟା ଅଛି ସଂଖ୍ୟା ସେତିକି ଜାଗାରେ ଖାଲି ଶୂନ ବସେଇଦେବ, ସେ ତାର କ'ଣ ପ୍ଲେସ୍ ଭ୍ୟାଲ୍ୟୁ। ଇଏ ହେଉଛି କ'ଣ ଫେସ୍ ଭ୍ୟାଲ୍ୟୁ କହିଲେ ଇଟସେଲ୍ଫ। ଏଠି ପଚାରିଥାନ୍ତା 4ର କେତେ ନା ଖାଲି 4ର ଫେସ୍ ଭ୍ୟାଲ୍ୟୁ 4 ଆଉ ପ୍ଲେସ୍ ଭ୍ୟାଲ୍ୟୁ 4 ପରେ କେଇଟା ଶୂନ ଦେଇଥାନ୍ତା, 1, 2, 3, 4, 5, 6, 7, 8, 1, 2, 3, 4, 5, 6, 7, 8। ତ କ୍ଲିୟର ହେଇଗଲ face value place value. Face value ହେଉଛି ସେଇ ନିଜେ, ପ୍ଲେସ୍ ଭ୍ୟାଲ୍ୟୁ କହିଲେ ସେ ଯେଉଁ ଜାଗାରେ ଅଛି ତାପରେ କେଇଟା ସଂଖ୍ୟା ଅଛି ସେତିଟା ଶୂନ ବସେଇଦେବ, ସେ ତାର କ'ଣ ହେଇଯିବ ପ୍ଲେସ୍ ଭ୍ୟାଲ୍ୟୁ ହେଇଯିବ। କ୍ଲିୟର ହେଇଗଲା ନା ନାହିଁ ଦେଖ। ତ ପୁରା ବେସିକରେ କରୁଛି, ଆ ପରେ ପରେ ଦେଖିବା କ'ଣ ଅଛି, ଆଉ ଦେଖିଦିଅ। ଦେଖ ଟାଇପ୍ ଦେଖିବା ନେକ୍ସଟ କ'ଣ ଅଛି। ଆମେ ନମ୍ବର ପଢ଼ିଲେ, ପ୍ରଥମେ ପଢ଼ିଲେ କ'ଣ କାହାକୁ ନମ୍ବର କହନ୍ତି, ଡିଜିଟାଲ ଡିଜିଟ୍ ନେଇକି ନମ୍ବର ହେଲା, ଫେସ୍ ଭ୍ୟାଲ୍ୟୁ ପ୍ଲେସ୍ ଭ୍ୟାଲ୍ୟୁ। ବର୍ତ୍ତମାନ ଦେଖିବା ଏଇ ଯେଉଁ ନମ୍ବର ହେଲା ତାର ପ୍ରକାର କ'ଣ କ'ଣ କି କି ଅଛି। ନ୍ୟାଚୁରାଲ ନମ୍ବର ଅଛି, ତାପରେ ଦେଖିବା ଆଉ ଇଣ୍ଟିଜର ଅଛି, ରେସନାଲ ନମ୍ବର କ'ଣ କ'ଣ ଅଛି କେମିତିଆ ଦେଖିବା।
ପ୍ରଥମେ ଅଛି ନ୍ୟାଚୁରାଲ ନମ୍ବର। ମନେକର ନ୍ୟାଚୁରାଲ ନମ୍ବର କ'ଣ କହିଲା? These are also called counting number and these number are the one which we use for counting purpose. ଯେମିତି ଆଗରୁ କହିବା, ପୁରୁଣା କାଳ କଥା କହିବା, ଆଗକୁ ଗଣିବା ପାଇଁ କ'ଣ କରୁଥିଲେ ନା ମନେକର ଚାଷ କରୁଥିଲେ, ପଶୁ ଚାଷ କଲେ, ଛେଳି ସପୋଜ ଧର 20ଟା ଅଛି, କେମିତି ଗଣିବେ? ଚରିବାକୁ ନେଇଥିବେ, ସବୁ ଆଇଲେ କି ନାହିଁ, ତ କନଫ୍ୟୁଜ ହେଉଥିଲେ। ସେ କ'ଣ କରୁଥିଲେ ଗଣିବା ପାଇଁ ନା ଯେତେବେଳେ ଯେଉଁ ଗୁହାଳ କରିଥିଲେ, ଛେଳିକି ଯେତେବେଳେ ବାହାର ଚରିକି ଆସିଲେ, ଗୋଟେ ବସିଲା ଗୋଟେ ଗୋଡ଼ି ରଖୁଥିଲେ, ଆଉ ଗୋଟେ ବସିଲା ଆଉ ଗୋଟେ ଗୋଡ଼ି, ଏମିତି ଏମିତି କରି କଥା କଲେ 20ଟା 20ଟା ଗୋଡ଼ି ଥିଲା। ସେ ଆଉ 1 2 3 4 କରି ଜାଣିନଥିଲେ। 20ଟା ଗୋଡ଼ି ରହିଲା, ନାଇଁ ମୋର ଗୋଟେ ଅଛି, ଗୋଟେ ଗୋଡ଼ି ଘୁଞ୍ଚଉଥିଲେ, ଠିକ୍ ରହିଲା ଏତିକି। ଯେତେବେଳେ ବାହାର କରୁଥିଲେ, ଗୋଟେ ଗୋଟେ ସେ ବାହାରୁଥିଲା, ଗୋଟେ ଗୋଟେ ଗୋଡ଼ି ଦେଖୁଥିଲେ, ଠିକ୍ ଅଛି। ତ ଏହିପରି ଭାବେ ଗଣୁଥିଲେ। ଗଣିବା ଆରମ୍ଭ ଯେତେବେଳେ କରୁଥିଲେ କୋଉଠୁ? ଏକ କରୁଥିଲେ, ତାପରେ ଦୁଇ, ତିନି, ନାଇଁ କି ଜିରୋ ସେତେବେଳେ ଥିଲା। ତ ସେଇ କଥା କହୁଛି, ଯୋଉଟାକି ଆମର ଗଣିବାରେ ସାହାଯ୍ୟ କରେ। ମୁଁ କହିବି ଗୋଟେ କ୍ଲାସରେ ପଢ଼ଉଛି, ଆମ କ୍ଲାସରେ କେତେ ଜଣ ଷ୍ଟୁଡେଣ୍ଟ ଅଛି? ମୁଁ କହିବି 0, 1 କତିରୁ ଗଣିବି କି? ଏକ କତିରୁ ଗଣିବି, 1, 2, 3 ଏମିତି କରି 40 ଜଣ ଅଛନ୍ତି। ତ ସେ ସେଇ କଥା କହିଲା, ନ୍ୟାଚୁରାଲ ନମ୍ବର ହେଉଛି ରିପ୍ରେଜେଣ୍ଟ ହୁଏ କ୍ୟାପିଟାଲ ଏନ୍। ଏନ୍ ଦେଇଦେଇଥିବ ଯୋଉଠି, ଜାଣିବେ ନ୍ୟାଚୁରାଲ। କୋଉଠୁ ଆରମ୍ଭ ହବ ନା ସେ କହିଦେଲା 1, 2, 3 ଏମିତି ଚାଲିବ ଇନଫିନିଟି। 1, 2 ଏଠି ଲେଖିଦେଇଛି। ଆଉ ଗୋଟେ ବଢ଼ିଆ ଜିନିଷ କହିଲା, ମୁଁ ଯଦି ପଚାରିବି ତା ସବୁଠାରୁ ବଡ଼ ନ୍ୟାଚୁରାଲ ନମ୍ବର ବା ଗ୍ରେଟେଷ୍ଟ ନ୍ୟାଚୁରାଲ ନମ୍ବର କିଏ, ତମେ କହିବ ସାର୍ ମୁଁ କହିଦେବି ଗୋଟେ ସଂଖ୍ୟା ନା କହ ନା ଲେଖିଦେବ, ଏଇଟା ହେଉଛି ସବୁଠାରୁ ବଡ଼। ମୁଁ ଯଦି କହିବି ନା ଏଟା ଏକ ମିଶେଇ ଦେବି ଯଦି କ'ଣ ହେଇଯିବ? 6 ହେଇଯିବ। ଏମିତି ଏମିତି ଅଛି, ହେଲା। ତ ମୁଁ ଯେକୌଣସି ବଡ଼ ନ୍ୟାଚୁରାଲ ନମ୍ବର କହିବି, ତା ଟିକେ ଏକ ମିଶେଇ ଦେବି, ତା ପରବର୍ତ୍ତୀ ସଂଖ୍ୟା ପାଇଯିବି। ଏଥିପାଇଁ ଗ୍ରେଟେଷ୍ଟ ନ୍ୟାଚୁରାଲ ନମ୍ବର କେହି କହିପାରିବେ ନାହିଁ, କାହିଁକି ତା ଇନଫିନିଟି ଯାକେ ଅଛି। ଏଇ କଥା କହିଲା, we can not define greatest natural number because natural number goes up to infinity. ପୁରା ଇନଫିନିଟି ପର୍ଯ୍ୟନ୍ତ ଅଛି। If you assume any number n, ଯେମିତି ଗୋଟେ ନମ୍ବର ତମେ ଭାବିବ ଗୋଟେ, ତାର ଯଦି ଏକ ମିଶେଇ ଦେବ ତାହେଲେ ସେ ତାପରଠୁ ବଡ଼ ହେଇଯିବ। କିନ୍ତୁ ଗ୍ରେଟେଷ୍ଟ କହିପାରିବିନି ସିନା, ସ୍ମଲେଷ୍ଟ କହିପାରିବି। ସ୍ମଲେଷ୍ଟ କିଏ ନା ଯୋଉଠୁ ଆରମ୍ଭ ହେଉଛି। କୋଉଠୁ ଆରମ୍ଭ ହେଉଛି? ଏକ। ତାହେଲେ ସ୍ମଲେଷ୍ଟ ନ୍ୟାଚୁରାଲ ନମ୍ବର କିଏ ହବ? ଏକ ହବ। କ୍ଲିୟର ନା ନାହିଁ? ମୁଁ ଯଦି ସ୍ମଲେଷ୍ଟ ପଚାରିବି ତମେ ଏକ କହିବ, ଯଦି ଗ୍ରେଟେଷ୍ଟ ପଚାରିବି ନ୍ୟାଚୁରାଲ ନମ୍ବର କହିପାରିବି ନାହିଁ। କ୍ୟାପିଟାଲ ଯେଉଁ ନ୍ୟାଚୁରାଲ ନମ୍ବରକୁ ରିପ୍ରେଜେଣ୍ଟ କରାଯାଏ କେମିତି ନା କ୍ୟାପିଟାଲ ଏନ୍ରେ। ଯୋଉଠି କ୍ୟାପିଟାଲ ଏନ୍ ଦେଇଥିବ ମୁଁ ଜାଣିବି ଯେ ସେ ହେଉଛି କୋଉ ସେଟ୍? ନ୍ୟାଚୁରାଲ ସେଟ୍, ଯାହାକି 1 2 3 4 ଠାରୁ ଇନଫିନିଟି ଯାକେ ଥିବ। କ୍ଲିୟର ହେଇଗଲା? ଦେଖ, ଆଉ ବୁଝିବା। ଏବେ ଲେଖିଦବ, ନୋଟ୍ କରିଦେବ, ପଜ୍ କରି ବୁଝ। ସେକେଣ୍ଡ ଏକରେ ଗଲା ନ୍ୟାଚୁରାଲ ନମ୍ବର, ଦୁଇରେ ଏବେ ପଢ଼ିବା ହୋଲ୍ ନମ୍ବର କାହାକୁ କହିବା। ହୋଲ୍ ନମ୍ବର କିଛି ନାହିଁ, ନ୍ୟାଚୁରାଲ ନମ୍ବରରେ ଜିରୋ ଲଗେଇଦେବ। ଯୋଉଟା ଆରମ୍ଭ ହେଲା ନ୍ୟାଚୁରାଲ ନମ୍ବରରେ କ'ଣ ଜିରୋ ଲଗେଇଦେଲେ ମୁଁ ତାକୁ କ'ଣ କହିବି? ହୋଲ୍ ନମ୍ବର କହିବି। ବା ଓଡ଼ିଆରେ କହନ୍ତି କ'ଣ ତାକୁ? ଗଣନ ସଂଖ୍ୟା। ଆକୁ କହନ୍ତି ସମ୍ପ୍ରସାରିତ ଗଣନ ସଂଖ୍ୟା। ସମ୍ପ୍ରସାରିତ ଗଣନ ସଂଖ୍ୟା ହେଲା। ହୋଲ୍ ନମ୍ବର କୋଉଥିରେ ଲେଖାଯାଏ? ଡବ୍ଲୁ, ଯୋଉଟା ଖାଲି ଆଡେ କିଛି ନାହିଁ, ଖାଲି ଜିରୋ କରିଦେବ। ଗଣନ ସଂଖ୍ୟା ଯାହା ଥିଲା ତାଠି ଜିରୋ। ଗୋଟେ ଗୋଟେ ଜାଗାରେ ଡବ୍ଲୁ ଲେଖା ହେଇଥିବ, ନହେଲେ ଏନ୍ ଷ୍ଟାର ଲେଖା ହେଇଥିବ। ଷ୍ଟାର ଲେଖା ହେଇଥିବ, ତମେ ବୁଝିବ ହଉଛି କ'ଣ ଏଇଟା ହୋଲ୍ ନମ୍ବରକୁ ବୁଝାଉଛି, ଯାହାକି ଗୋଟେ ଜିରୋ ତାଠି ମିଶେଇ ଦେଲେ ହେଇଯିବ। କ୍ଲିୟର? ଆର ବେଶୀ କହିବାର ନାହିଁ କିଛି। ତାପରେ ଇଣ୍ଟିଜର ହେଲା। ଇଣ୍ଟିଜରରେ କ'ଣ କରିବ ନା ହୋଲ୍ ନମ୍ବରରେ ନେଗେଟିଭ ଟର୍ମ ଯୋଡ଼ିଦେବ। କ'ଣ କ'ଣ ରହିବ ନା ଯାହାକୁ କହନ୍ତି ଓଡ଼ିଆରେ କହନ୍ତି କ'ଣ? ପୂର୍ଣ୍ଣ ସଂଖ୍ୟା। ସମସ୍ତ ଧନାତ୍ମକ ଋଣା, ଶୂନ ସମେତ ସମସ୍ତ ଧନାତ୍ମକ ଋଣାତ୍ମକ ସଂଖ୍ୟାକୁ କ'ଣ କହିବା ଆମେ ନା ଇଣ୍ଟିଜର କହିବା, ହେଲା। ତାହେଲେ ଇଆଡ଼େ 0 1 ରହିଲା, ଡବ୍ଲୁ ରହିଲା, ଏନ୍ ବି ରହିଲା ଏଇଠୁ ଏକ କତିରୁ ନାଇଁ କି, ଏପଟେ ଖାଲି ମାଇନସ୍ ଆଡ଼େ ହେଇଗଲା। ତାହେଲେ ଇଣ୍ଟିଜର ବାକୁ ସର୍ଟ ଲେଖାଯାଏ ଆଇ, ହଁ, ବା ଜେଡ୍ ଲେଖାଯାଏ। ଆଇ ଲେଖାଯାଇଥାଉ କି ଜେଡ୍ ଲେଖାଯାଇଥାଉ, ମୁଁ ଜାଣିବି ଯେ ଇଏ କୋଉ ସଂଖ୍ୟା, ଏଇ ସଂଖ୍ୟା ଇଣ୍ଟିଜରକୁ ବୁଝାଉଛି। ପୂର୍ଣ୍ଣ ସଂଖ୍ୟା ଓଡ଼ିଆରେ ହେଉଛି କ'ଣ କହୁଛେ ନା ପୂର୍ଣ୍ଣ ସଂଖ୍ୟା। ସେଇଟା ଫାଷ୍ଟ ଗଣନ ସଂଖ୍ୟା କହୁଥିଲେ, ଯୋଉଟା ଲେଖି ଦଉଛି ଏନ୍ଟା, ଯୋଉଟା ନ୍ୟାଚୁରାଲ ନମ୍ବର, ସେଟା ହେଉଛି ଗଣନ ସଂଖ୍ୟା। ଏନ୍ ଷ୍ଟାର ବା ଡବ୍ଲୁ ତାକୁ ହଉଛି ଏଟା ପ୍ରସାରିତ, ସମ୍ପ୍ରସାରିତ ଗଣନ ସଂଖ୍ୟାଟି ଲାଗିଯାଉଛି। ତାପରେ ଏଇଟାକୁ ଜେଡ୍ ବା ଆଇ କି କ'ଣ କହିଲେ? ପୂର୍ଣ୍ଣ ସଂଖ୍ୟା କହିଲେ, ହେଲା। ଯାହାକି ଆମେ କ'ଣ ରହିଲା ଗ୍ରାଫ ଆମେ ଟାଣିପାରିବା, ଯୋଉ ସଂଖ୍ୟା ରେଖା 0 1 2 3 ଠାରୁ ଇନଫିନିଟି, -1 -2 ଠାରୁ ଚାଲିବା କୋଉ ଲାଗେ ମାଇନସ୍ ଇନଫିନିଟି ଯାଏ, ମାଇନସ୍ ଇନଫିନିଟିରୁ ପ୍ଲସ୍ ଇନଫିନିଟି। ଜିରୋ ସମସ୍ତେ ସମସ୍ତ ଧନାତ୍ମକ ଋଣାତ୍ମକକୁ ମୁଁ ଇଣ୍ଟିଜର କହିବି। ତାହେଲେ ଇଣ୍ଟିଜର ସେଟ୍ ଭିତରେ କିଏ କିଏ ରହିବେ? ମୁଁ ଯଦି ଭେନ୍ ଡାଇଗ୍ରାମରେ ଦେଖେଇବି, ଏଇଟା ହେଇଗଲା କ'ଣ? ଜେଡ୍ ସେଟ୍।
ତା ଭିତରେ ରହିବ କିଏ ନା ଡବ୍ଲୁ ରହିବ। ଡବ୍ଲୁ ଭିତରେ କିଏ ରହିବ? ଏନ୍। ଏନ୍ ତ 1 2 ଯିବ, ଡବ୍ଲୁ ଖାଲି ଏକ୍ସଟ୍ରା କ'ଣ ରହିବ? ଜିରୋ ରହିବ। ହୋଲ୍ ନମ୍ବରରେ 0 1 2 ରହୁଛି, ଇଣ୍ଟିଜରରେ କ'ଣ ରହିଲା? ନେଗେଟିଭ ଟର୍ମ ଆଡ୍ କରିଦେଲେ କ'ଣ କହିବି? ଇଣ୍ଟିଜର କହିବି ବା ପୂର୍ଣ୍ଣ ସଂଖ୍ୟା କହିବି। ଦେଖିଦିଅ କ୍ଲିୟର ହେଇଗଲା ନା ନାହିଁ। ଆଗକୁ ଯିବା, ଏ ଲକ୍ଷ୍ୟ ଦିଅ। ଆଗକୁ ଯିବା, କ'ଣ ଅଛି ଦେଖିବା। ଦେଖ, ଡାଇଗ୍ରାମରେ କରିଦେଇଛି, ବୁଝିଯିବ। କ'ଣ କହିବା ନା ରିଅଲ ନମ୍ବର କଥା ଆସିଲା, ବାସ୍ତବ ସଂଖ୍ୟା। ରିଅଲ ନମ୍ବର ଭିତରେ କିଏ କିଏ ରହିଲା ନା ରେସନାଲ ନମ୍ବର ରହିଲା, ଇରେସନାଲ ନମ୍ବର ରହିଲା। ହେଲା, କ'ଣ ରେସନାଲ ରିଅଲ ନମ୍ବର ଭିତରେ ରେସନାଲ କ'ଣ ନା ରେସନାଲ ଆମେ ଆକୁ କହୁଛେ, କାହାକୁ କହୁଛେ ରେସନାଲ ନମ୍ବର? ଯୋଉ ଗୋଟେ କି ପି ବାଇ କ୍ୟୁ ଆକାରରେ ଥିବ। କ'ଣ ଥିବ ନା ପି ବାଇ କ୍ୟୁ ଆକାରରେ ଥିବ, q not equal to 0, ଏ ହରଟା ତଳ ଜିରୋ ହବ ନାହିଁ, ତାହେଲେ ତାକୁ କ'ଣ କହିବି ନା ରେସନାଲ ନମ୍ବର କହିବି। ଯାହାକୁ ଆମେ ଫ୍ରାକ୍ସନ ବି କହୁଛେ। ଫ୍ରାକ୍ସନ କୋଉ ଫର୍ମରେ ଥାଏ? ସେଇ ପି ବାଇ କ୍ୟୁ ଆକାରରେ ଥାଏ। ଏଠି ଆଉ ଗୋଟେ କ'ଣ ରହିଥାଏ ନା ଯୋଉଟା ରହୁଛି କ'ଣ ଇରେସନାଲ ନମ୍ବର କହିବା। ଇରେସନାଲ ନମ୍ବର କ'ଣ କ'ଣ ରହିବ ନା ଯୋଉଟା ରହିଲା କ'ଣ, ଏଇଟା ହେଲା ମନେକର, ହଁ, √2 କହିଲି, √3 କହିଲି, √5 ରହିଲା। ତ ଏଇଟାକୁ ଆମେ କ'ଣ ଏଇଥିରେ କୋଉଥିରେ ଯିବି? ରେସନାଲ ନମ୍ବର କାଟାଗୋରୀରେ, ଇରେସନାଲ ନମ୍ବର କାଟାଗୋରୀରେ ଯାଉଛି। ଆଉ କ'ଣ ରହିଛି ନା ଫ୍ରାକ୍ସନର ଯୋଉଟା ରହିଲା ପି ବାଇ କ୍ୟୁ, ଆଉ ଗୋଟେ ରହିଲା ଫ୍ରାକ୍ସନ ଭିତରେ ଆଉ କ'ଣ ରହିଯିବ ନା ଇଣ୍ଟିଜର ରହିଯିବ। ଇଣ୍ଟିଜର ମାନେ -3 ହେଲା, -2 ହେଲା, 0 ହେଲା, 1 ହେଲା, 2 ହେଲା, 3 ହେଲା, ଇଏ ବି ଗୋଟିଏ ଗୋଟେ କ'ଣ ରେସନାଲ ନମ୍ବର କହିବା। କାହିଁକି କହି ଦେଖ, ପି ବାଇ କ୍ୟୁ ଆକାରରେ ମନେକର 3/5 ଅଛି, ଇଏ ହବ ରେସନାଲ, ଠିକ ଅଛି। ଆକୁ ମଧ୍ୟ ଫ୍ରାକ୍ସନ କହିପାରିବି, ରେସନାଲ କହିପାରିବି, ଆଉ କ'ଣ କହିପାରିବି? ଫ୍ରାକ୍ସନ ବି କହିପାରିବି। କିନ୍ତୁ ଇଣ୍ଟିଜର ଯୋଉ ରହିଲା ମନେକର 1, 1କୁ ବି କ'ଣ କହିପାରିବି? ରେସନାଲ ନମ୍ବର କହିପାରିବି। କାହିଁକି? 1 ବାଇ 1 ଥାଏ, ଖାଲି 2, 2 ତଳେ କ'ଣ ଥାଏ? 1 ଥାଏ। ଇଏ ବି ପି ବାଇ କ୍ୟୁ ଆକାରରେ ରହିଛି। ଆମେ ଦେଖି ତଳେ କିଛି ନା ନାହିଁ, କିନ୍ତୁ ଅଛି କିଏ ସେ 1 ଅଛି, ହେଲା, ପି ବାଇ କ୍ୟୁ ଆକାରରେ ଥାଏ। ତାହେଲେ ଇଏ ଗଲା। ଯଦି ଇଣ୍ଟିଜର କଥା କହିଲି, ପଜିଟିଭ ହୋଲ ନମ୍ବର କହିଲି, ପଜିଟିଭ ରହିବ, ନେଗେଟିଭ ରହିବ, ଜିରୋ ରହିବ। ଇଣ୍ଟିଜର ଯୋଉଟା I ବା ଜେ ବୁଝାଉଥିଲି ଆ ପୂର୍ବରୁ, ହେଲା। ଆଉ ଟିକେ ପଜିଟିଭ ରହିବ ନା ନାହିଁ, ଜିରୋ ରହିବ, ନେଗେଟିଭ ରହିବ ନା ନାହିଁ? ପଜିଟିଭ ରହିବ, ଜିରୋ ରହୁଛି। ପଜିଟିଭରେ କିଏ କିଏ ରହିଲା ନା ହୋଲ ନମ୍ବର, ଯୋଉଟା କି 0 1 2 3 କତରୁ ଚାଲିଲା, ନ୍ୟାଚୁରାଲ ନମ୍ବର 1 2 3। ଇଏ କହିବାର କଥା ପୁରା ଉପରୁ ସିରିଆଲ କରି କହିଛି। ଗୋଟେ ରିଅଲ ନମ୍ବର ଅଛି, ଆଉ ଗୋଟେ ଅଛି ଇମାଜିନାରୀ ନମ୍ବର, ହେଲା। ଇମାଜିନାରୀ ନମ୍ବର ବା କମ୍ପ୍ଲେକ୍ସ ନମ୍ବର, ଯୋଉଟା କି ମନେକର ଅଛି -2 ର ରୁଟ୍ ଓଭର ହେଲା, ତ ଏଇଟା ରିଅଲ ନମ୍ବର ହବ ନାହିଁ, ହେଲା, ଆକୁ କାଢି ଦିଅ ଅଲଗା। କିନ୍ତୁ ରିଅଲ ନମ୍ବର ଭିତରେ ଯୋଉ ରେସନାଲ ନମ୍ବର ରହିଲା, ଏଇ ତାର ଫ୍ରାକ୍ସନ ରହିଲା, ଇଏ ରହିଲା, ଇରେସନାଲ ନମ୍ବର ରହିଲା କିଏ କିଏ ନା √2 ହଉ, √3 ହେଲା, କାହିଁକି ଯାହାକୁ ଟର୍ମିନେଟ୍ ଆଉ କରି ହଉନି। ମନେକର ତମର ହଉଛି କାହାକୁ କହିବା ପାଇ, ପାଇ ରହିଲା ଇରେସନାଲ ନମ୍ବରରେ, ନାଇଁ କି? ଆଉ କିଛି ନମ୍ବର ଅଛି ଯୋଉଟା କି ଡିଭାଇଡ କଲେ ମାନେ କଟିବ ନାହିଁ। ମନେକର ଏମିତି ଧର, ମନେକର ଅଛି 5.23456, ଏମିତି ଟର୍ମିନେଟ୍ ହେଇ ହବ ନାହିଁ। ଟର୍ମିନେଟ୍ ମାନେ ସେମିତି ବଢି ବଢି ଚାଲିଥିବ, ଘର କୋଉଠି ବି ଲାଷ୍ଟକୁ ଛିଣ୍ଡିବ ନାହିଁ। ତ ଏମିତିଆ ଟର୍ମ ଥିଲେ ମଧ୍ୟ ତାକୁ କୋଉଥିରେ ଯାଉଛି? ରେସନାଲ ନମ୍ବର ଯିବ। ଯିଏ କଟି ଯାଉଛି, ତ ଏଟା ହଉଛି କ'ଣ ରେସନାଲ ନମ୍ବରରେ ଆମେ କହିଲେ ପି ବାଇ କ୍ୟୁ ଆକାରରେ ରହିଥିବ। କ୍ଲିୟର ନା ନାହିଁ ଦେଖ ଟିକେ। ଆଉ ଦେଖିଲ ହେଇଗଲା ନା ନାହିଁ? ପୁରା ପୁରା ରହିଲା ରିଅଲରେ, ରେସନାଲ ରହିଲା, ଇରେସନାଲ ରହିଲା। ଇରେସନାଲ କହିଲେ √2 √3, ଯିଏ ବି କଟିବନି, ଟର୍ମିନେଟ୍ ହବନି, ସିଏ ରହିବ। ଏଇଠି ଗୋଟେ ଆଗକୁ ଅଛି କହିବି ଡେସିମାଲ। ଡେସିମାଲରେ କହିବି, ଡେସିମାଲରେ ଗୋଟେ ଅଛି ହରିଲେ କଟିଯାଏ, ଗୋଟେ କଟିବ ନାହିଁ, ମାନେ ଏମିତି ଯେତେ ହରି ଚାଲିଥିବ ସେତେ ଚାଲିଥିବ, ସେଟା ହଉଛି ଇରେସନାଲ ହେଉଛି। କିନ୍ତୁ ରେସନାଲ ଯୋଉଟା କଟିଯିବ, ଏ ଫ୍ରାକ୍ସନ ସହିତ ଆଉ ଗୋଟେ ଯୋଡ଼ି ଦଉଛି ଏଠି, ଆଉ କହନ୍ତି ଡେସିମାଲ। ଏଟା ଛାଡ଼ି ଦେଇଥିଲି, ଦେଖିଦିଅ ଡେସିମାଲ। ଡେସିମାଲ ବୋଲେ ଯୋଉଟା 0.5 ହେଲା, ନାଇଁ କି? ଆଉ ଗୋଟେ ହଉଛି 0.2222 ଏମିତି ଥିବ, ଦେଖିଥିବ, ବା 0 ଉପରେ 2 ଉପରେ ବାର ଥାଏ, ଆକୁ ଫ୍ରାକ୍ସନ ଲେଖିଲେ 2/9 ଲେଖନ୍ତି। ତ ଇଏ ବି କୋଉ କାଟାଗୋରୀ ଯିବ? ଏଇ ରେସନାଲ ନମ୍ବରରେ ଯିବ। କୋଉଥିରେ ଯିବ? ରେସନାଲ। ରେସନାଲ ମନେ ରଖିବ ଇଣ୍ଟିଜର ହବ, 1 ହଉ, -2 ହଉ, 3 ହଉ, 0 ବି ଗୋଟିଏ କ'ଣ ହବ? ରେସନାଲ ନମ୍ବରରେ ଯିବ, ଯିଏକି ପି ବାଇ କ୍ୟୁ ଆକାରରେ ଅଛି। ଆଉ କ'ଣ ରହିବ ନା ଡେସିମାଲ ରହିବ, ଯେତେ 0.5 ହଉ, 3.4, ଏ ସବୁ ଡେସିମାଲରେ ଯିବ। ଡେସିମାଲ କାଟେ ରେସନାଲ ଯିବ। ଫ୍ରାକ୍ସନ ତ ପି ବାଇ କ୍ୟୁ ଥିବ, ଆଉ କ'ଣ 3/5, ଇଏ ତ ଯିବ ଆଠି, ଇଣ୍ଟିଜର ବି ଆଠି ଗଲା।
ଇରେସନାଲ ନମ୍ବର ଏ ରହିଲା। ଆଜି ଟିକେ ଡିଟେଲରେ କହିବି, ଯୋଉଟା କି ଡେସିମାଲ ଅଛି ଟର୍ମିନେଟେଡ୍ ଆଉ ଗୋଟେ ନନ୍ ଟର୍ମିନେଟେଡ୍, ଯୋଉଟା କଟି ଯାଉଛି ଆଉ ଗୋଟେ କଟୁ ନାହିଁ, ତା ବିଷୟରେ ଟିକେ ଦେଖିବା। ଏଇଟା ମନେ ରଖିଦିଅ, ଏଇଟା ଏତିକି ହେଲା। ଆଗକୁ ଯିବା। ଦେଖ, ଏଇଠି କହିଦେଲି ଡେସିମାଲ କଥା, ଏଇଠି ଆସିଲା। ମୁଁ ସେଠି କହୁନଥିଲି, ତଥାପି ଟିକେ ହିଣ୍ଟସ୍ ଦେଇଦେଲି। ଡେସିମାଲ କ'ଣ ରହିଲା ନା, ଡେସିମାଲରେ କ'ଣ ଅଛି? ଗୋଟେ ଅଛି ରେକରିଂ ଡେସିମାଲ ରହିଲା, ଆଉ ଗୋଟେ ନନ୍ ରେକରିଂ ଡେସିମାଲ। ରେକରିଂ ଯୋଉ ଡେସିମାଲଟା, ସେ କୋଉ କାଟାଗୋରୀରେ ଯାଉଥିଲା? ଯୋଉଟା ଆମେ କହୁଥିଲେ ଆମର ରେସନାଲ ନମ୍ବରରେ ଯାଉଥିଲା। ରେକରିଂଟା ଏଇ ଗୋଟେ ଖାଲି ଥିବ କୋଉଟାରେ? ଏଇଟା ଦେଖେଇ ଦଉଛି, ବୁଝିପାରିବେ। ଏଇଠି ଦେଖ, ପୂର୍ବ ସ୍ଲାଇଡ୍। ଏଇ ଯୋଉ କହିଥିଲି ରେସନାଲ ନମ୍ବର ଫ୍ରାକ୍ସନ କହିଥିଲି, ଏ ଫ୍ରାକ୍ସନ ସହିତ କ'ଣ ଯିବ? କୋଉ ଡେସିମାଲଟା ଯିବ ନା ଏଇ ଡେସିମାଲଟା ଯିବ, ରେକରିଂ ଡେସିମାଲ। ଆଉ ନନ୍ ରେକରିଂ ଡେସିମାଲଟା କୋଉଥିରେ ଯିବ ନା ଇରେସନାଲ ନମ୍ବରରେ ଯିବ। କ'ଣ ସେଟା କହିଦେଉଛି, ହେଲା। ଏଠି ରଖିବ। ଦେଖ, ଡେସିମାଲ କହିଲି, ଡେସିମାଲ କ'ଣ ହେଇପାରେ ନା ଡେସିମାଲ ଦୁଇ ପ୍ରକାର ହେଇପାରେ। ଗୋଟେ 0.5 ହେଇପାରେ, ଗୋଟେ 0.222 ହେଇପାରେ, ଆଉ ଗୋଟେ ହେଇପାରେ 0.3214, ଏମିତି କଣ୍ଟିନ୍ୟୁସ୍ ହେଇପାରେ। ଏଇ କାଟାଗୋରୀରୁ ଏପଟ କାଟାଗୋରୀ କିଏ ରହିବ? ଟର୍ମିନେଟିଂ, କଟିଯିବ ନା 0.5 କଟିଯାଉଛି, ଠିକ୍ ଅଛି। ଆକୁ ଫ୍ରାକ୍ସନ ଲେଖିଲେ 5/10 ଲେଖିପାରିବେ, ତ ଫ୍ରାକ୍ସନରେ ଲେଖିପାରିବେ, ହେଲା। ତ ଆକୁ କୁହନ୍ତି ରେକରିଂ ଡେସିମାଲ। ଆଉ କ'ଣ ରହିଲା ନା ଆଉ ଗୋଟେ ଅଛି କ'ଣ 2.222, ଆକୁ ଲେଖିପାରିବି କ'ଣ ନା 2 ବାଇ ବା 2 ଓଭର 12 ଲେଖନ୍ତି, 0.2 ଓଭର 12 ବା 2/9 ଲେଖାଯାଏ। ପଢ଼ିବା ଆରେ ଉପରେ କ୍ୱେଶ୍ଚିନ୍ ଅଛି, କଲା ବେଳେ କହିବି କେମିତି କ'ଣ କରିବା। ଯେମିତି ଥିବ ଏମିତି କ୍ୱେଶ୍ଚିନ୍ ଥିବ, 0.2 ଉପରେ ଆକୁ ଫ୍ରାକ୍ସନରେ ଲେଖ 2/9। ତ ଇଏ କୋଉ କାଟାଗୋରୀ ଯିବ? ଟର୍ମିନେଟିଂ। ନନ୍ ରେକରିଂ ଡେସିମାଲ ବା ନନ୍ ଟର୍ମିନେଟିଂରେ କିଏ ଯିବ ନା ଏଇ ଗୋଟା ରହିଲା, ଗୋଟେ ରହିଲା ପାଏ ରହିଲା। ପାଏର ଭ୍ୟାଲୁ ଆମେ 22/7 ଧରୁଛେ, ଆକ୍ଚୁଆଲି 22/7 ନୁହଁ, ଆପ୍ରୋକ୍ସିମେଟଲି ଏଇଟା ଧରା ଅଛି, ଯୋଉଟାକି 22 ବାଇ ଏଇଠି ଲେଖ ପାଏ ନିୟରଲି ଇକ୍ୱାଲ୍ ଟୁ 22/7 ଲେଖା। କିନ୍ତୁ ପାଏଟା କୋଉ କାଟାଗୋରୀ ଯିବ? ନନ୍ ରେକରିଂ ଡେସିମାଲରେ ଯିବ। ଆଉ ଗୋଟେ ଯୋଉ କହିଲି 0.3214, ଯେତେ ହରୁଥିବ ସେତେ ବାହାରି ବାହାରି ଯାଉଥିବ, ଭାଗ ଶେଷ ଛେଣ୍ଡୁ ନଥିବ। ମାନେ ବୁଝିପାରୁଛ ତ? ମୁଁ ଏମିତି ସଂଖ୍ୟା ହରୁଦେବି, ପଏଣ୍ଟ ଏମିତି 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 ଚାଲିଥିବ, ଏପଟେ ହରଣ ଚାଲିଥିବ, ଏପଟେ ତାର ଭାଗଫଳ ବାହାରି ବାହାରି ଚାଲିବ, କୋଉଠି ଟର୍ମିନେଟ୍ ହଉନଥିବ, କଟୁନଥିବ। କ୍ଲିୟର ହେଇଗଲା ନା ନାହିଁ? ଡେସିମାଲର ଦୁଇଟା ପାର୍ଟ ରହିଲା, ଗୋଟେ ଟର୍ମିନେଟିଂ ଆଉ ଗୋଟେ ନନ୍ ଟର୍ମିନେଟିଂ। ଟର୍ମିନେଟିଂରେ ଗଲା ହେଉଛି ରେକରିଂ ବା ଇଏ ଗଲା, ଇଏ ସବୁ ଏଇ ବାଁ ପଟ କାଟାଗୋରୀଟାକୁ ଆମେ କହିବା ରେସନାଲ ନମ୍ବର। ଏ ଡାହାଣ ପଟା ଯିଏ ରହିଲା, ଏଇଟା ହେଉଛି ଇରେସନାଲ ରହିଲା, ହେଲା। କ୍ଲିୟର? ଯୋଉଟା ଉପରେ ପଢ଼ଉଥିଲି, ହେଲା, ଇରେସନାଲ ଯାଉଛି। ଆଉ √2 √3 ମଧ୍ୟ ଆଡ୍ କରିଦେବ। ଇଏ ଖାଲି ଡେସିମାଲର କାଟାଗୋରୀ କରିଦେଲି। କ୍ଲିୟର ନା ନାହିଁ? କହିଦେବି ଆଉ ଥରେ, କନଫ୍ୟୁଜ ହବନି, ଲାଷ୍ଟ ଥର କହିଦେଉଛି। ଏଇ ଗୋଟା କହୁଛି, ଏଇ ଯୋଉ ରେସନାଲ ନମ୍ବର ରହିଲା, ଫ୍ରାକ୍ସନ ରହିଲା, ଇଣ୍ଟିଜର ରହିଲା, କ୍ଲିୟର? ଆଠି ଗୋଟେ ଆଡ୍ କରିଥିଲି କ'ଣ ନା ଡେସିମାଲ। କୋଉ ଡେସିମାଲ? ଡେସିମାଲର ଦୁଇଟା ପଡ଼ିଲେ, ରେକରିଂ, ନନ୍ ରେକରିଂ। ତ ରେକରିଂ ବା ଟର୍ମିନେଟିଂ ଯୋଉଟା କଟି ଯାଉଥିଲା, 0.5 ହଉ କି 0.2 ଉପରେ 12, ଏଇ କାଟାଗୋରୀ। ଇରେସନାଲ ତ √2 √3 ଏସବୁ ରହିଲା, ତା ସହିତ କୋଉଟା ରହିବ ନା 0.2, ଏଇଟା ପାଇ ବି ରହିବ, 0.2341 ଏମିତି ସବୁ ଚାଲିଥିଲା। ତ ଏଇଟା ରହିବ। କ୍ଲିୟର ହେଇଗଲା? ନୋଟ୍ କରିଥିବ, ତାକୁ ଏଇଥିରେ ଆଡ଼୍ କରିଥିବ। ତ ଏଇଟା ଆମର ଥିଲା ଏତିକି ଜିନିଷ। ଆଗକୁ ଯିବା। ଏଇଟା କମ୍ପେୟାର କରିକି କହିଦେଲି ତମକୁ, ଆଉ ଡାଉଟ୍ ନଥିବ ମୁଁ ବି ଭାବୁଛି, ହେଲା। ଡେସିମାଲ ହେଇଗଲା, ଦେଖ ଆସିଗଲା ରେସନାଲ ନମ୍ବର। ଏବେ ଗୋଟେ ଗୋଟେ କି ପଢ଼ିବା, ଯୋଉଟା କାଟାଗୋରୀ କରୁଥିଲି। ଏବେ ଦେଖିବା ରେସନାଲ ନମ୍ବର କାହାକୁ କହିବା। ସରି, ରେସନାଲ ନମ୍ବର ହେଉଛି any number that can be represent p by q। କୋଉ ଆକାରରେ ଥିବ ନା ପି ବାଇ କ୍ୟୁ ଆକାରରେ ଥିବ। ଦେଖିଦିଅ, repeating of terminating decimal can be represented in p by q form. So all repeating decimal are rational number. Every fraction is a rational number. ଯୋଉଟା କହିଲେ ପ୍ରତ୍ୟେକ ଫ୍ରାକ୍ସନ ମଧ୍ୟ ରେସନାଲ ନମ୍ବରରେ ଯାଉଛି। ଯୋଉଟା ରିପିଟିଂ ଡେସିମାଲ ନମ୍ବର ମଧ୍ୟ ଏଇଠି କହିଲା, all repeating decimal number are rational number. Repeating decimal ଯୋଉଟା କହୁଥିଲି, 0.22 ଏମିତି ଚାଲିଥିବ, ଆଉ 0.2 ଉପରେ 12, ଆକୁ ଲେଖନ୍ତି 2/9। ତ ଇଏ ସବୁ କୋଉଥିରେ ଯାଉଛି ନା ରେସନାଲ ନମ୍ବରରେ ଯାଉଛି। ହଁ, ପି ବାଇ କ୍ୟୁ ଆକାରରେ ଯିଏ ଥିବ, 3/5 ଥାଉ, 4/6 ଥାଉ, 9/3 ଥାଉ, ଇଏ ସବୁ କୋଉଥିରେ ଗଲା? ରେସନାଲ ନମ୍ବର ଗଲା, ହେଲା। ଏଇଟା ହେଉଛି ଫ୍ରାକ୍ସନ ଯାହାକୁ କୁହନ୍ତି, ଫ୍ରାକ୍ସନ ଯାଉଛି। ପୁଣି ଖାଲି ଯଦି ମୁଁ କହିବି 1 2 3, ବି ଗୋଟିଏ ଗୋଟିଏ କ'ଣ ହବ? ରେସନାଲ ନମ୍ବର। କାହିଁକି? ୱାନ୍ କୁ ଲେଖିପାରିବି 1/1, ଟୁ ଲେଖିପାରିବି 2/1, ଥ୍ରୀ ଲେଖିବି ଥ୍ରୀ ବାଇ। ବୁଝିପାରୁଛ ନା ନାଇଁ କଥା? ତ ଇଏ ବି ଯିବ। ଫ୍ରାକ୍ସନ୍ ଗଲା। ଇଣ୍ଟିଜର କଥା କହିଲା। ଇଣ୍ଟିଜର ମାନେ -1, -2, -3, 0, 1, 2, 3। ମନେ ରଖ, ଜିରୋ ବି ଗୋଟିଏ କ'ଣ ଯାଉଛି? ରେସନାଲ ନମ୍ବରରେ ଯାଉଛି। ହେଲା, ଜିରୋ ହେଲା। Integer is a rational number ବୋଲି କହିଲି। ତ ଏଥିରେ ସବୁ ଗଲା। ଏଟା କ୍ଲିୟର ନା ନାହିଁ? ଜିରୋ କେମିତି ଗଲା ନା ଜିରୋ କେମିତି ଲେଖିପାରିବି? ଜିରୋ ବାଇ ଜିରୋ ଲେଖିବ, ଜିରୋ ବାଇ ୱାନ୍ ଲେଖିବ। 0 by 1 0, 0 by 2 କେତେ? ଜିରୋ। ତ ଆକୁ ବି କାଟାକଟି କରାଯାଉଛି କୋଉଥିରେ? ରେସନାଲ ନମ୍ବର ଭିତରେ। କ୍ଲିୟର ହେଇଗଲ? ସେମ୍ ଜିନିଷକୁ ଭଲ ଭାବରେ ଆଉ ଥରେ ଦେଖେଇଦେଲା। ରେସନାଲ ନମ୍ବରରେ ଏଇ ଜିନିଷ ରହିଛି। କ୍ଲିୟର ହେଲା ନା ନାହିଁ? ଆଗକୁ ଯିବା। ଇରେସନାଲ ନମ୍ବର ହେଲା। ଦେଖ, ଇରେସନାଲ ନମ୍ବର କ'ଣ କ'ଣ କହିଲା ଦେଖିଦିଅ ନା, any real number that can be expressed as ratio of an integer as in fraction ହେଲା। Irrational ରହିଲା root 5, root 7, 0.25 ଏମିତି ଚାଲିଛି, କଟିବନି। ପାଏ ହେଲା, ଏସବୁ ଇରେସନାଲ ହେଲା। ମୁଁ ଯାହାକୁ ଆଗରୁ ବୁଝେଇ ଦେଇଛି। ଆଉ କ'ଣ କହିଲା ନା ମନେକର ଦେଇଛି କେତେ ନା 1.5। 1.5 କେମିତି ଲେଖୁଛି ନା 3 ବାଇ ରେସିଓ ନାଇଁ କି? 1.5 କେମିତି ଲେଖାଯାଏ ନା 15 ବାଇ 10 is equal to କେତେ? 1.5 ବୋଲି ଲେଖାଯାଇଛି। ଇଏ କୋଉଥିରେ ଯାଉଛି? ରେସନାଲ ନମ୍ବର। ଏଇଟା କଟି ଯାଉଛି, ତ ରେସନାଲ ଲେଖିପାରିବି। କିନ୍ତୁ ପାଏର ଭ୍ୟାଲୁ କ'ଣ? 3.1459 dot dot dot। ତ ନୋ ରେସିଓ ନାହିଁ, ସେଥିପାଇଁ ତାକୁ କ'ଣ? ଇରେସନାଲ। ତାକୁ ରେସିଓ ଫର୍ମରେ ଆମେ ଲେଖିପାରିବା ନାହିଁ। ଏତିକି ବିଭକ୍ତ ଏତିକି। କିନ୍ତୁ ତମେ କହିବ 22 ବାଇ 7 ଲେଖା ହଉଛି। 22 ବାଇ 7 ଏମିତି ନିୟରଲି ଇକ୍ୱାଲିଟି କରାଇ ଲେଖା ହଉଛି, କିନ୍ତୁ ଆକ୍ଚୁଆଲି ସେଟା ପୁରା ପରଫେକ୍ଟ ଭ୍ୟାଲ୍ୟୁ 22 ବାଇ 7 ନୁହେଁ। ହେଲା, ପାଏର ଭ୍ୟାଲୁ 3 ପଏଣ୍ଟ ଏମିତି ଯେତେ ହରୁଥିବ ସେତେ କଣ୍ଟିନ୍ୟୁ ଚାଲିଥିବ। ତ ରେସନାଲ ବୁଝିପାରିଲ, ଯାହାକୁ ମୁଁ ରେସିଓ ଫର୍ମରେ ଲେଖିପାରୁଥିଲି। ରେସିଓ ଫର୍ମ ନ ଲେଖିପାରିଲେ ସେଟା କୋଉଥିରେ କାଟାକାଟି ହେଲା? ଇରେସନାଲରେ ଗଲା। Irrational means not ratio ହେଲା, no ratio. Note, between two number A and B there are infinite rational and irrational number କହିଲା। କ'ଣ କହିଲା ମାନେ ଦୁଇଟା ନମ୍ବର ମୁଁ ଲେଖିଦେବି। ମନେ କଲି କି 5 6, ଆରି ଭିତରେ ନାହିଁ କି ଇଣ୍ଟିଜର ସିନା କିଛି ନାହିଁ 5 6 ଭିତରେ, କିନ୍ତୁ 5 6 ଭିତରେ ରେସନାଲ ନମ୍ବର କହିବି ଇନଫିନିଟିଟା କ'ଣ ଅଛି? ରେସନାଲ ନମ୍ବର। ଇନଫିନିଟିଟା ଇରେସନାଲ ନମ୍ବର। ଯେତେ ମିଶେଇକି ଦୁଇ ହରିଦେବି, 5 6 ମିଶେଇକି ଦୁଇ ହରିଲ, ଯାହା ବାହାରିଲା ପୁଣି ତାକୁ ମିଶେଇକି ଦୁଇ ହରିବ। ତ ଯେତେ ହରୁଥିବ ସେତେ ରେସନାଲ ନମ୍ବର ଆଉ ଇରେସନାଲ ନମ୍ବର ଆ ଭିତରେ ପାଇବ। ଅସଂଖ୍ୟ infinite number of rational and irrational number ପାଇବ ଯେକୌଣସି ଦୁଇଟି number. Rational number between A and B କେମିତି ବାହାର କରିବା? ଆମେ ଛୋଟବେଳେ ପଢ଼ିଥିଲେ, ଦେଇଦେଇଥିବ ଦୁଇଟା ଫ୍ରାକ୍ସନ୍ ଦେଇଦେଉଥିଲା, ନମ୍ବର ଅଫ୍ ବାହାର କର ସଂଖ୍ୟା ରେସନାଲ ନମ୍ବର। ଏମିତି 3/5 ଥିଲା ଆଗରୁ, ଟୁ ବାଇ କି ସେଭେନ୍ ଦେଇଦେଉଥିଲା। ଆ ମଧ୍ୟବର୍ତ୍ତୀ ଗଣନ ସଂଖ୍ୟା ଯୋଉ ସରି ପରିମେୟ ସଂଖ୍ୟା ବାହାର କର। ପରିମେୟ, ରେସନାଲ ଯୋଉଟା କହୁଛେ ପରିମେୟ, ଓଡ଼ିଆରେ କହିଦେଉଛି। ଇରେସନାଲ ହେଉଛି ଅପରିମେୟ, ଅପରିମେୟ ଓଡ଼ିଆରେ ହେଲା, ମୁଁ ଲେଖିଦେଇନି। ରେସନାଲ କଥା ଯେତେବେଳେ କହିବି, ଓଡ଼ିଆ ଟିକେ ଦେଖିଦେବ ସେଟା, ମୁଁ ଆଉ କହିନି, ମନେ ନାହିଁ। ତାକୁ କହୁଛେ ପରିମେୟ, ପରିମେୟ ସଂଖ୍ୟା। ଇନଫାଇନାଇଟ୍ ପାଇଲି। ତାର ଫର୍ମୁଲା ହେଉଛି କ'ଣ? ଏଇଟା ମନେ ରଖିବ, a k plus b by k plus one। ମାନେ 5 6 ଭିତରେ ପଚାରିଛି, କ'ଣ କ'ଣ ପକେଇବ ନା ଏଠି ପକେଇଦବ ହେଲା ରେସନାଲ ନମ୍ବର ବିଟୱିନ୍ 5 6, ଏଇଟା ପକେଇବ। ହେଲା, କେତେଟା ବାହାର କରିବ? ମନେକର ମୁଁ ଦୁଇଟା ବାହାର କରିବାକୁ ଚାହୁଁଛି, କ'ଣ କ'ଣ? ଦୁଇ ପକେଇବ, ଏଠି ଏକ ପକେଇଲ, ପାଞ୍ଚ, ଏଇଠି ଏକ ମନେକର ପକେଇଲ, ଏକ ଗୁଣନ ଏକ ପ୍ଲସ୍ ଛଅ ବାଇ ଏକ ପ୍ଲସ୍ ଏକ କେତେ ହେଇଗଲା? ଛଅ ପାଞ୍ଚ 11 ବାଇ ଦୁଇ, 11 ବାଇ ଦୁଇ ବା ପାଇବୁ 5.5 କି ଏମିତି ବାହାରିବ। ହେଲା, ଯଦି ପୁଣି ଏଠି ଦୁଇ ପକେଇବି କେ ଜାଗାରେ କ'ଣ ହେଇଯିବ ନା ପାଞ୍ଚ ଗୁଣନ ଦୁଇ ପ୍ଲସ୍ ଛଅ ବାଇ ଦୁଇ ପ୍ଲସ୍ ଏକ କେତେ ହେଇଗଲା? ପାଞ୍ଚ ଜଣେ 10, ଛଅ 16 ବାଇ ତିନି, ତିନି ଫାଇଭ ପଏଣ୍ଟ ପାଞ୍ଚ 15, ଥ୍ରୀ, ଏମିତି ଏମିତି ବାହାରିବ। ହେଲା, ତ ମୁଁ ଯେତେ ଚାହିଁ ବାହାର କରିପାରିବି। କେ ଜାଗାରେ ଏକ ପକେଇଲି, ଦୁଇ ପକେଇଲି, ତିନି ପକେଇବି, ଚାରି ପକେଇବି, ପାଞ୍ଚ ପକେଇବି, ଇନଫିନିଟି ଯାକେ ପକେଇବ। ଏ ଜାଗାରେ 5 6 ଭିତରେ ସେଠି ଇନଫିନିଟିର ଭ୍ୟାଲ୍ୟୁ ପାଇବ। ଯେମିତି ବାହାର କଲିନି କି? ତ ଫର୍ମୁଲା ହେଉଛି କ'ଣ? A k plus b by k plus one। ହେଲା, ଯେତେ ପକେଇ ଚାଲିବ ସେତେ ତା ମଧ୍ୟବର୍ତ୍ତୀ ପାଇବ। ଆଗରୁ ପଚାରୁଥିଲା 5 6 ଭିତରେ ମଧ୍ୟବର୍ତ୍ତୀ କର। ଆମେ ସ୍କୁଲରେ ପଢ଼ିଲା ବେଳେ କେମିତି କରୁଥିଲେ ନା ଆମେ କରୁଥିଲେ ପାଞ୍ଚ ଗୁଣା ଛଅ ବାଇ ଦୁଇ, ଯାହା ପାଉଥିଲେ ପୁଣି କ'ଣ 11 ବାଇ ଦୁଇ ପାଇଲି, ପୁଣି ୟାକୁ ପାଞ୍ଚ ସହିତ ମିଶେଇକି ଏମିତି କରୁଥିଲେ। କିନ୍ତୁ ସର୍ଟ ଟ୍ରିକ୍ କ'ଣ? ଆମେ ଯେତେଟା ବାହାର କରିବି, ପ୍ରଥମେ ଗୋଟେ ବାହାର କରିବି, ଏକ ପକେଇବି, ଦୁଇଟା ବାହାର କରିବି, ଏଠି କେ ଜାଗାରେ ଦୁଇ ପକେଇବି, ତିନିଟା ବାହାର କରିବାକୁ ଗଲେ ତିନି ପକେଇବି, ଏ ବି 6 7 ପକେଇଦେବ, ସେତେ ଭ୍ୟାଲୁ ପାଇ ପାଇଯିବ। ତ ହେଲା ମଧ୍ୟବର୍ତ୍ତୀ ଭ୍ୟାଲୁ। କ୍ଲିୟର ହେଉଛି ନା ନାହିଁ? ଯିବା ଆଗକୁ। ଦେଖ, ଗୋଟେ ଏଇଟା କହିଦେଉଛି, ଆଉ ଗୋଟେ କ୍ଲିୟର ହେଉନଥିବ ଏ ଫର୍ମୁଲା। ଏ ଫର୍ମୁଲା ହେଉଛି a k plus b by a plus b। ମନେକର ମୁଁ ତୁମକୁ କହିବି 3 4 ମଧ୍ୟରେ କେତୋଟି ଇରେସନାଲ ନମ୍ବର ଅଛି, ତେଣୁ ଏଇ ସୂତ୍ର ପକେଇବ। ପ୍ରଥମେ ଏ ଜାଗାରେ 3 ପକେଇବ, ଏ ଜାଗାରେ 1 ପକେଇବ, ପୁଣି 4 ବା କେ ଜାଗାରେ 1 ପ୍ଲସ୍ 1, କେତେ ହେଇଗଲା? 7/2। ଇଏ ଗୋଟେ ହେଇଗଲା। ତାପରେ ବାହାର କରିବ, ଏଠି 2 ପକେଇବ, କେ ଜାଗାରେ 2 ପକେଇବ କି 3 ପକେଇବ, 3 ପକଉଛି, ପ୍ଲସ୍ 4, 3 1 4, 9 4 କେତେ ହେଇଗଲା? 13/4। ଇଏ ଗୋଟେ ପାଇଲା। ଯେତେ ପକେଇ ଚାଲିବ ସେତେ ଭ୍ୟାଲୁ ପାଇ ପାଇଯିବ। ଏ ଫର୍ମୁଲାଟା ହେଲା, କ୍ଲିୟର ହେଇଯାଇଥିବ। ଆଗକୁ ଯିବା। ଦେଖ, ମାନେ କ'ଣ କହିଛି ନା ଇରେସନାଲ ନମ୍ବର ବିଟୁ ନେଇ, ଯେମିତି ରେସନାଲ ନମ୍ବର ସୂତ୍ର କହିଥିଲି, ଇରେସନାଲ ସେମିତି ଥିଲେ କ'ଣ କରିବ? 5 6 ମଧ୍ୟରେ ଇରେସନାଲ ବାହାର କର। ଆଉ ଭିତରେ କିଏ ଇରେସନାଲ ଅଛି ନା ଗୁଣି ଦବ, 5 ଗୁଣନ 6 ରୁଟ୍ ଓଭର କରିଦବ, 1/2, 30ର ରୁଟ୍ ଓଭର। ଏଇଟା ହେଲା ଗୋଟେ। ନହେଲେ ଏମିତି କରିବ, 5 ଗୁଣନ 6 ଗୋଟେ 1/3 କରିଛି ଉପରେ, 30ର 1/3 ବା ଆଗକୁ ଲେଖନ୍ତି କ'ଣ 30ର କ୍ୟୁବ୍। ତ କ୍ୟୁବ୍ କ'ଣ ଏମିତି ଫୋର୍ କରିପାରିବ। ତ ଏଇଟା ପାଇବ ହେଉଛି ଇରେସନାଲ ନମ୍ବର ଫର୍ମ। ଯେମିତି ରେସନାଲ ନମ୍ବର ଫର୍ମୁଲା ଥିଲା, ଏଇଟା ଇରେସନାଲ। ତାପରେ କୋଶ୍ଚିନ୍ କେଇଟା ଅଛି, କୋଶ୍ଚିନ୍ କରିବା ହେଲା। କୋଶ୍ଚିନ୍ କ'ଣ ଅଛି? Which of the following statement are incorrect? ଦେଖିବା କହିଲ, ଯେତିକି ପଢ଼େଇଲି ତା ଭିତରୁ କୁହ। There is which of following statement is incorrect? କିଏ ଭୁଲ? There is no largest natural number. ସବୁଠାରୁ ବଡ଼ ଗଣନ ସଂଖ୍ୟା ଅଛି କି ନାହିଁ? ମୁଁ କହିଥିଲି ଇନଫିନିଟି ଯାକେ ଅଛି। ତାହେଲେ ଏ ଉକ୍ତିଟି ଠିକ୍ ଅଛି। କୋଉଟା ଭୁଲ ଦେଖିବା। 1 is smallest natural number, ଇଏ ବି ଠିକ୍। ତ ମୁଁ କହିଥିଲି ନ୍ୟାଚୁରାଲ ନମ୍ବର ଆରମ୍ଭ କୋଉଠି ହେଉଛି? 1, 2, 3 କତିରୁ। ଇଏ ବି ଠିକ୍ ଅଛି। କ'ଣ କହିବ? କାହିଁକି ନା ଆମେ ଆରମ୍ଭ ହେଉଛି 1, 2, 3 ଏମିତି ଇନଫିନିଟି ଯାଏ। ତ ଲାର୍ଜେଷ୍ଟ କହିପାରିବା ନାହିଁ। All natural number including zero are called integer. ଦେଖିବା, there is no longer whole number. ସବୁଠାରୁ ବଡ଼ ହୋଲ୍ ନମ୍ବର ନାହିଁ। ଠିକ୍ କଥା କହିଲା। ହୋଲ୍ ନମ୍ବର କୋଉଠୁ ଆରମ୍ଭ ହେଇଥିଲା? 0, 1, 2 ଏମିତି ଇନଫିନିଟି ଯାକେ ଚାଲିବ। କିନ୍ତୁ ଏଠି କ'ଣ କହିଲା? All natural number including zero are called integer. Integer କହିଲେ କ'ଣ? I ବା ଜେଡ୍ କାହାକୁ କହୁଥିଲେ ନା -3, -2, infinity, minus infinity କତିରୁ 0 ରହିଲା 1, 2, 3, ମାଇନସ୍ ଇନଫିନିଟିରୁ 0 ପ୍ଲସ୍ ଇନଫିନିଟି ଯାକେ କହିଥିଲା। ଏଠି କହିଲା କେବଳ କ'ଣ ନା ନ୍ୟାଚୁରାଲ ନମ୍ବର। ନ୍ୟାଚୁରାଲ ନମ୍ବର ମାନେ 1, 2, 3 ଇନଫିନିଟି ଯାକେ, 0 ଖାଲି ଆଡ୍ କରିଛି। ଆକୁ କହନ୍ତି ହୋଲ୍ ନମ୍ବର, ଆକୁ ଇଣ୍ଟିଜର କହିବାତି ନାହିଁ। ଏଇଟା ହେଉଛି ଇଣ୍ଟିଜରରେ କ'ଣ ହେବା ଦରକାର ନା ନେଗେଟିଭ ଟର୍ମ ଥିଲେ ଇଣ୍ଟିଜର। ଏ ଖାଲି କହିଲା ଯେ all natural number including zero, ଜିରୋକୁ ମିଶେଇକି ସମସ୍ତ ପଜିଟିଭ ନମ୍ବର, ତାହେଲେ ହବନି ସେ ଇଣ୍ଟିଜର। ସେ ଖାଲି ହୋଲ୍ ନମ୍ବର ଯଦି ଦେଇଥାନ୍ତା ଠିକ୍ ହେଇଥାନ୍ତା। ତାହେଲେ ଏଇଟା ଭୁଲ। କ୍ଲିୟର ହେଇଗଲା ନା ନାହିଁ? ଆଗକୁ ଯିବା। ତାପରେ କ୍ୱେଶ୍ଚିନ୍ କ'ଣ ଅଛି ଦେଖ। Which of the following is a rational number? ଆ ଭିତରୁ କିଏ ସେ ରେସନାଲ କୁହ। ରେସନାଲ କହିଥିଲି ବା ପରିମେୟ, ପରିମେୟ କହିଥିଲି। ଥରେ ଯେତେବେଳେ ଭିଡ଼ିଓ ଦେଖିଦେବା ଜାଣିପାରିବ। ରେସନାଲ ଆଉ ଗୋଟେ ଥିଲା କ'ଣ? ଇରେସନାଲ। ରେସନାଲରେ କ'ଣ କ'ଣ କହିଥିଲି ନା ପି ବାଇ କ୍ୟୁ ଫର୍ମ ଥିବ, q not equal to 0 ଗୋଟେ ହେଇଥିଲା। ଆଉ ଗୋଟେ କହିଥିଲି ସମସ୍ତ ଇଣ୍ଟିଜର I ବା ଜେଡ୍ ସେଟ୍ ଭିତରେ ଯାଉଛି ମାଇନସ୍ ଇନଫିନିଟିରୁ -3, -2, -1, 0, 1, 2 ଏମିତି ଇନଫିନିଟି। ଇଏ ଗଲା ଭିତରେ। ଆଉ କିଏ ଯାଉଥିଲା କହିଥିଲି ନା ଯୋଉଟା ରହିଲା ଟର୍ମିନେଟିଂ ଡେସିମାଲ, ଯୋଉଟା 0.5, 0.3, 0.3 କି ଆଉ ଗୋଟେ ରେକରିଂ 0.2 ପ୍ରକାର, ଏ ସବୁ ଯାଉଛି କୋଉଥିରେ? ଏଟା ରେସନାଲ। ଇରେସନାଲ କିଏ କିଏ ଯାଉଥିଲା ନା √2, √3 ନାଇଁ କି? ଆଉ ଗୋଟେ ଯିଏ ଟର୍ମିନେଟିଂ ହବନି, 2, 3, 4, 1 ଚାଲିବ, ଆଉ ପାଇ, ଏସବୁ ଇରେସନାଲ ଯାଉଥିଲା। ତ ଏଇଟା ଦେଖ କୋଉ କାଟାଗୋରୀ। √2 ବହିର ହୋଲ୍ ସ୍କୋୟାର, ଆର ହୋଲ୍ ସ୍କୋୟାର ଯଦି ମୁଁ ନେବି କ'ଣ ହବ? √2 ପ୍ଲସ୍ ଆର ହୋଲ୍, ସେଇଟା କମ୍ପ୍ଲିଟ୍ ନାହିଁ। ଆର ହୋଲ୍ ସ୍କୋୟାର ନେଲେ କ'ଣ ହେଇଯିବ ନା ସୂତ୍ର ଆଣିଛି ଏ ପ୍ଲସ୍ ବିର √2 ପ୍ଲସ୍ √5ର ହୋଲ୍ ସ୍କୋୟାର। ଇଏ which of the following rational number. R square ଯଦି ବାହାର କରିବି କ'ଣ ହେଇଯିବ ନା a square plus b square plus 2 into ଏଠି ଦେଖ √5। ଏଇଟା କଟିଯିବ, 2 ହେଇଯିବ, 5 ହେଇଯିବ ପ୍ଲସ୍, କିନ୍ତୁ ଏଠି ହେଇଯିବ √10।
ଯେହେତୁ ରୁଟ୍ ରହିଲା, ତାହେଲେ ଇଏ ଗୋଟେ ଇରେସନାଲ ନମ୍ବର ହେଇଯିବ। 10 ରୁଟ୍ ଓଭର ଯଦି ମୁଁ ପଚାରିବି, ଏ କେଉଁ କାଟାଗୋରୀ ହେଇଯିବ? ଇରେସନାଲ ନମ୍ବରରେ। ତାହେଲେ ଇଏ ରେସନାଲ ହବ ନାହିଁ। ଆମକୁ ରେସନାଲ ନମ୍ବର ଦରକାର। 2 ପ୍ଲସ୍ ରୁଟ୍ 5 ଅଛି ମାନେ ଇଏ ବି ହବ ନାହିଁ। 2 ମାଇନସ୍ ରୁଟ୍ 5 ଇଏ ହବ ନାହିଁ। ଏଇଟା ଦେଖ କ'ଣ ଅଛି ନା root 2 plus 1 by R whole square ଅଛି, ନାଇଁ କି? ଦେଖିବା, ହୋଲ୍ ସ୍କୋୟାର କର। A square plus b square plus 2ab। ତାହେଲେ କେତେ ହେଇଗଲା? ଇଏ ହେଇଯିବ 2, ଇଏ 1 ବାଇ 8, 2, ଇଏ ରୁଟ୍ 2 ମାନେ ହେଉଛି ରୁଟ୍ 2, ରୁଟ୍ 8 ମାନେ 4 ଦୁଣେ 8। ଆକୁ ଭାଙ୍ଗିଲେ କ'ଣ ଲେଖିପାରିବି? ଏ ଲେଖିଦେଉଛି 2 ରୁଟ୍ 2, 1 ବାଇ 8 ଲେଖିପାରିବି, 2 ରୁଟ୍ 2 ଲେଖିପାରିବି। କାହିଁକି? 4 ଦୁଣେ, ଏଇଟା ଏମିତି ଲେଖିବି, ବୁଝିପାରିବନି, ଏଇଠୁ କରିଦେଉଛି। 4 ଗୁଣନ 2, 4ର ରୁଟ୍ ଓଭର କେତେ? 2, ଆଉ 2ର ରୁଟ୍ ଓଭର 2। ଏଇ ଜିନିଷଟାକୁ ମୁଁ ଏଇଠି ଲେଖିଦେଲି। ଦେଖ, 2 2 କଟିଗଲା, ରୁଟ୍ 2 ରୁଟ୍ କଟିଗଲା। ଇଏ ଗୋଟେ ଯେଉଁ ସଂଖ୍ୟା ଆସିବ, ଇଏ ଆଉ ରହିଲା କୋଉଠି? ରୁଟ୍ 2 ଅଛି ଆଉ କି ନାହିଁ? ତାହେଲେ ଆନ୍ସରଟି ହବ ଏଇଟା। ଇଏ ଗୋଟେ କ'ଣ ହବ? ରେସନାଲ। ଇରେସନାଲ ହବନି। ଇରେସନାଲ କେତେ ହେଇଥାନ୍ତା? ଯଦି ରୁଟ୍ ଓଭର ରହିଯାଇଥାନ୍ତା, ତାହେଲେ ଇରେସନାଲ କହିବି। ବୁଝିହେଲା ନା ନାହିଁ? ଆଉ ବୁଝିବାକୁ ଦେଖିଦିଅ, ଏଇଟା ଦେଖିଦିଅ, ଥରେ ଦେଖିଦିଅ। ସରିଛି। ତ ଆଜି ଏତିକି ଥିଲା। ଆମେ କ'ଣ କ'ଣ ପଢ଼ିଲେ ଫାଷ୍ଟ ଆଜିଠୁ ନା ଟିକେ ରିକଲ୍ କରିଦେଉଛି। ଫାଷ୍ଟ କ'ଣ ପଢ଼ିଥିଲେ ଏକରେ ନା ଏକରେ ପଢ଼ିଲେ ଡିଜିଟ୍। ଡିଜିଟ୍ ଆଉ କେଇଟା ଡିଜିଟ୍ ଅଛି? 10ଟା। 0, 1, 2, 3, 4, 5, 6, 7, 8, 9, ଏଇ ନଅଟା। ଏଇ ଡିଜିଟ୍ ନେଇକି ଆମେ ନମ୍ବର ତିଆରି କରିପାରୁଥିଲେ, ନାଇଁ କି? ତାପରେ ଦୁଇରେ ଆଇଲେ କ'ଣ କହିଲେ ନା place value and face value. Place value, face value କହିଥିଲେ। 3, 5, 4, 8 ଅଛି। ମୁଁ ଯଦି 4 ପଚାରିବି, ଏ 4ର ପ୍ଲେସ୍ ଭ୍ୟାଲ୍ୟୁ କେତେ ହେବ ନା 40। ଫେସ୍ ଭ୍ୟାଲ୍ୟୁ କେତେ ହେବ? ସେ ନିଜେ ଯେଉଁ ଜାଗାରେ ଥିବେ ସେଇ ତାପରେ କେଇଟା ସଂଖ୍ୟା ଦେଇକି ଶୂନ ଦେଇଦେବ, ଫେସ୍ ଭ୍ୟାଲ୍ୟୁ ହେଉଛି ସେମିତି। ତିନିରେ କ'ଣ ପଢ଼ିଲେ? ପ୍ଲେସ୍ ଭ୍ୟାଲ୍ୟୁ ପରେ ଟାଇପ୍ ଅଫ୍ ଆସିଲେ ନମ୍ବର। ଏକରେ ପଢ଼ିଲେ ହେଉଛି ନ୍ୟାଚୁରାଲ ନମ୍ବର। ନ୍ୟାଚୁରାଲ ନମ୍ବର ଯୋଉଟାକି କହୁଛେ କ'ଣ? ଗଣନ, ଯୋଉଟାକି କ୍ୟାପିଟାଲ ଏନ୍ ଲେଖୁଥିଲେ, ଯୋଉଟା 1, 2, 3 ଠାରୁ ଜାଣିଲେ। ତାପରେ କ'ଣ ନ୍ୟାଚୁରାଲ ନମ୍ବର ପରେ ପଢ଼ିଲେ ଇଣ୍ଟିଜର। ସର୍ଟରେ କହିଦେଉଛି, ଇଣ୍ଟିଜର ବା ତାକୁ ପୂର୍ଣ୍ଣ ସଂଖ୍ୟା କହୁଛି, I ବା ଜେଡ୍, ଯୋଉଟା କ'ଣ ରହିଲା, ଓ ସରି, ହଁ, I Z କହିଦେଉଛି। ତାପରେ ହୋଲ୍ ନମ୍ବର କହିବି। ହୋଲ୍ ନମ୍ବର, ହୋଲ୍ ନମ୍ବରକୁ ଡବ୍ଲ୍ୟୁରେ ଲେଖା ଯାଉଥିଲା ବା ଏନ୍ ଷ୍ଟାର କହିଥିଲେ। ଏଠି କ'ଣ ହଉଥିଲା ନା 0, 1, 2, 3 ଠାରୁ ଇନଫିନିଟି। ଆଉ ଜେଡ୍ରେ କ'ଣ ରହିଲା ନା ନେଗେଟିଭ ରହୁଥିଲା, ମାଇନସ୍ ଇନଫିନିଟି ଠାରୁ ଆରମ୍ଭ କରି -3, -2, -1, 0, 1, 2, ଏମିତି କରି ଇନଫିନିଟି ଏତିକି ଥିଲା। ତାପରେ ପରେ ପଢ଼ିଥିଲେ କ'ଣ ନା rational number, irrational number, rational plus irrational. ଏଇ ରେସନାଲ ଇରେସନାଲ ମିଶିଗଲେ କ'ଣ ହେଇଗଲା? ରିଅଲ ନମ୍ବର କହିଥିଲେ। ଟେବୁଲ କରିଥିଲେ, ଡାଇଗ୍ରାମ ଦେଖିଦବ। ରେସନାଲ ଇରେସନାଲ ମିଶିଗଲେ ରିଅଲ ନମ୍ବର। ରେସନାଲ ଏବେ କହିଲି କ'ଣ କ'ଣ ଯାଉଥିଲା, ଇରେସନାଲ ମଧ୍ୟ କହିଲି କ'ଣ କ'ଣ ଯାଉଥିଲା। ତାପରେ କୋଶ୍ଚିନ୍ କଲେ। ଆଚ୍ଛା, ଏତିକି ଥାଉ, ନେକ୍ସଟ କ୍ଲାସରେ ଆଉ ପଢ଼େଇବା। ଆର କୋଶ୍ଚିନ୍ ମଧ୍ୟ ଅଛି କେତେଟା PYQ ପଢ଼ିଥିଲା, ତ ମୁଁ ତ ଭଲ ଭଲ କୋଶ୍ଚିନ୍ ରଖିଛି, କରିବା ଆଉ ଆଗକୁ ଯିବା। ଧନ୍ୟବାଦ।